ହ୍ୟାଲୋ ସାର୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଉ ବର୍ତ୍ତମାନ ମୁଁ ସକାଳେ 10ଟା 50ରେ ମୁନିଗୁଡ଼ାରୁ ବାହାରିଲି, 1:30 ଭିତରେ ରାୟଗଡ଼ା ପହଞ୍ଚିଗଲି। ଆଉ ଯେଉଁ ସାର୍ମାନଙ୍କ ସହିତ ଭେଟିବାର ଥିଲା ଭେଟିଲି। ଆଜି ହେଉଛି ମୋର ଗୁଡ୍ ଡେଟା, ଯେଉଁଟାକି ଦୀପାବଳି କାଲି ଆମେ ପାଳନ କଲୁ। ପିତୃପୁତ୍ରାକୁ ନେଇକରି ଯେଉଁ ସୁନ୍ଦର ଭାବରେ ପୂଜା ପର୍ବ କଲୁ, ସେ ଉପଲକ୍ଷେ ସମସ୍ତଙ୍କର ଆଶୀର୍ବାଦରୁ ଟପ୍ ଟପ୍ ଗ୍ରେଟ୍ ଲିଡର ମାନେ, ଯେଉଁଟାକି ଡାଇନାମିକ୍ ଲିଡର ଗୁଡ଼ାକ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର, ତାଙ୍କ ସହିତ ମୁଁ ଆଜି ବସିକରି ଆଲୋଚନା କରୁଛି। ଏଇଟା ହେଉଛି ସୌଭାଗ୍ୟର କଥା। ଆଉ ବର୍ତ୍ତମାନ ସାର୍, ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ଗୌରଶଙ୍କର ପିଡ଼ିକା। ମୁଁ ରାୟଗଡ଼ାରେ ବାସ କରେ।
ଆଚ୍ଛା ସାର୍।
ଆଉ ଯେହେତୁ ଆପଣ ଆମକୁ ମିଶିବି ବୋଲି କହିଥିଲେ, ସେ ଆପଣଙ୍କୁ ସ୍ୱାଗତ ଜଣାଇକିରି ତ ଏଠି ବସିଛୁ। ଯାହା ଯାହା ସବୁ ଆପଣ ଏନ୍ ବି ସପି ବିଷୟ ନେଇକିରି ଡିସ୍କସନ୍ କଲେ, ସବୁ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଆମେ ସବୁ ଆଇଡି ଗ୍ରୀନ୍ କରିକିରି ଆଗକୁ ବିଜନେସ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ ଆଉ।
ଯାହା ହଉ ସାର୍, ମାନେ ପୁରା ଯେଉଁ ପ୍ଲାନ୍ଟା ଦେଖାଗଲା ପୁରା ଖୁସି ବାବଦରେ, ଯେହେତୁ କି ଟପ୍ ଲିଡର ନା, ତାଙ୍କର ଡାଉଟ୍ ନାହିଁ। ଏ କହିଦେଲେ ପୁରା ଜେଡ୍ ତକ୍ ବୁଝି ଯାଉଛନ୍ତି। ଏମିତି ଲିଡର ମିଳିବାଟା ବହୁତ ମୁସ୍କିଲ। ଆଉ ଯେଉଁ ସାର୍ ଅଛନ୍ତି, ମଝିରେ ଅଛନ୍ତି, ସାର୍ ଟିକେ ଆପଣଙ୍କର ପରିଚୟ ଦେବେ। ଫାଷ୍ଟ ଭିଡ଼ିଓରେ ତ ଆପଣ ଦେଇଥିଲେ।
ଦେଇଥିଲି ସାର୍ ମୁଁ ଆଗରୁ ବି। ମାଇସେଲ୍ଫ ପ୍ରଦୀପ କୁମାର ନାୟକ, ଆଉ ରାୟଗଡ଼ାରେ ହିଁ ରୁହେ। ଏନ୍ ବି ସପିଟା ବହୁତ ଭଲ ଲାଗିଲା, ଆଗକୁ ବଢ଼େଇବ ସାର୍ଙ୍କ ସହଯୋଗରେ। ସାର୍ କୁହନ୍ତୁ।
ନାୟକ ତାଗି ସାର୍ ହେଉଛନ୍ତି ଆମର, ତାଙ୍କ ସହିତ ଆମେ ଫାଷ୍ଟ ଟାଇମ୍ କେବେ ଦେଖାଦେଖି ହେଇ ନଥିଲୁ, ଯେଉଁଟାକି କେଉଁ କମ୍ପାନୀ ଦେଖାଦେଖି ହେଇଥିଲୁ ସାର୍? ଷ୍ଟାର୍ଟିଂଟା ଆମର ଏନ୍ ବି ସପିରେ ଏକା, ଏନ୍ ବି ସପିରେ ଏକା ଦେଖାଦେଖି ହେଇଥିଲୁ। ସାର୍ଙ୍କ ସହିତ ଆମର କମଳ ଭାତ୍ରା ସାର୍ଙ୍କ ମାଧ୍ୟମରେ ଆମେ ଦେଖା ସାକ୍ଷାତ ହେଇଥିଲୁ। କିନ୍ତୁ ଆଜି ତାଙ୍କେ ଏମିତି ମହାରଥୀ ଦୁଇ ଜଣଙ୍କ ସହିତ ସାକ୍ଷାତ କରେଇଲେ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଯେତେ ବି ଅଛନ୍ତି, 80% ଲୋକ ଯେଉଁ ଗରିବ ଅଛନ୍ତି ଆଉ 20% ଯେଉଁ ଧନୀ ଅଛନ୍ତି, 80% ଲୋକମାନଙ୍କୁ କେମିତି ରୋଜଗାର ଯିବ ସେଇ ଚିନ୍ତାଧାରା ରଖିକରି ତାଙ୍କେ ଏନ୍ ବି ସପି ଭେଣ୍ଡର କରିବେ। ଭେଣ୍ଡର କଲା ପରେ ଟିମ୍ ଯଦି ଯେତେବେଳେ ଗ୍ରୋଥ୍ ହେଇଯିବ, ସେତେବେଳେ ସୁପର ମାର୍ଟ କରିବେ। ସମସ୍ତଙ୍କୁ ବେରୋଜଗାର ପୁରା ରୋଜଗାର ଦେବା ଲାଗି ତାଙ୍କ ଗୋଟେ ମନ ସ୍ଥାପନା କରିଛନ୍ତି। ଆଉ ଧନ୍ୟବାଦ ଦେବି। ଯାହା ହଉ, ଆଜି ମୋତେ ବି ଖୁସି ଲାଗୁଛି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ବି ଖୁସି ଲାଗିବ ଏଇ ଭିଡ଼ିଓ ଦେଖିଲା ମାଧ୍ୟମରେ। କାହିଁକି ନା ଖର୍ଚ୍ଚ ବି କରନ୍ତୁ ଆଉ ଇନକମ୍ ବି ଜୀବନ ସାରା ନିଅନ୍ତୁ। ଆଉ thank you sir.
Okay.
ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିଥିଲି। ରାୟଗଡ଼ାରୁ କଥାବାର୍ତ୍ତା ସରିଲା ପରେ ରାୟଗଡ଼ାର ଏତେ ସୁନ୍ଦର ସିନ୍ ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ, କେତେ ବଢ଼ିଆ ସିନ୍ ସାର୍। ଯଦି ଆପଣମାନଙ୍କୁ ଏଇ ସିନ୍ ଦେଖିବାର ଅଛି ବୋଲେ ଆମର ସହିତ ଯୋଗାଯୋଗ ରଖିବାକୁ ପଡ଼ିବ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଯେଉଁ ଆମର ଏନ୍ ବି ସପି ଭେଣ୍ଡର କରାହେଲା ପରେ ସୁପର ମାର୍ଟ ବି କରାହେବ, ସାର୍ମାନଙ୍କର ମତାମତ ରଖିଛନ୍ତି। ମିନିମମ୍ 500 ID ଯଦି ହେଇଗଲା ବୋଲେ କରାଯିବ। ସାର୍ମାନେ ଲାଗିକରି ଏନ୍ ବି ସପି ଲାଗି କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲେ। ଆଉ ସାର୍ଙ୍କର ଆଜି ସ୍କୁଲ ଥିଲା, କିନ୍ତୁ ସ୍କୁଲଟା ଛୁଟି କଲେ, ଯେହେତୁ କି ମୁଁ ଆସିବାର ଥିଲା। ଆଉ ଆମର ମଝିରେ ଯେଉଁ ସାର୍ ଅଛନ୍ତି, ତାଙ୍କେ ବାଙ୍ଗାଲୋର ଯାଇଥିଲେ ମଝିରେ, ମୁଁ ଦେଖା କରିପାରିଲି ନାହିଁ, ଯେହେତୁ ଭାଗ୍ୟ ଟିକେ ଖରାପ ଥିଲା। ଦୀପାବଳି ସରିଲା ପରେ ଭାଗ୍ୟ ଠିକ୍ ହେଇଗଲା ପରେ ସାର୍ଙ୍କୁ ମୁଁ ଦେଖିପାରିଲି। ଆଉ thank you sir.
Thank you.
ଆଜ୍ଞାଙ୍କୁ ଭେଟିଲି, ବହୁତ ଭଲ ଲାଗିଲା। ତା ପୂର୍ବରୁ ଆମର ସ୍ମାର୍ଟ ପାର୍କରେ ଯେଉଁଟା ଭେଟିଥିଲୁ ସାର୍ଙ୍କ, ସାର୍ ଦେଖନ୍ତୁ। ଆଉ ସେକେଣ୍ଡ ବାର ଆମେ ଭେଟିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଜିନ୍ଦଗି ଭର ତକ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏଠି ରହିବି, ଟିମ୍ ବି ବନାଯିବ, ସମସ୍ତଙ୍କୁ ଇନକମ୍ ବି ଦିଆଯିବ। ଆଉ ଆପଣମାନେ ସମସ୍ତେ ଆସନ୍ତୁ। ଠିକ୍ ଅଛି sir.
Thank you.
Mind blowing ଆଜ୍ଞା, ରାୟଗଡ଼ା ଡିଷ୍ଟ୍ରିକ୍ଟ ସିନ୍ଟା ଏତେ ସୁନ୍ଦର। ବୋଲେ ପାହାଡ଼ଟା କେତେ ଦୂର ପଡ଼ୁଛି ଆଜ୍ଞା ଏଠି?
ଏଟା କି?
ହୁଁ।
ସେ ତ ବସ୍ ଗୋଟେ ଯାଉଛି ଦେଖନ୍ତୁ।
ହେଁ, ଓ ସେଟା ବସ୍ ଗୋଟେ ଯାଉଛି କି ଆଜ୍ଞା?
ହଇ। ଆପଣ ଉପରେ ଗଲେ ଆହୁରି ଭଲ ଲାଗିବ ତମକୁ, ବୁଝିଲେ କି ନାଇଁ?
ଓହୋ, ଏଇପଟେ କୋଉ ଗାଁ ଆଜ୍ଞା ଏଇଟା?
ଇଆଡ଼େ ଅଛି ଆମର ଆନ୍ଧ୍ରା ଯିବ ଏଇଟା।
ଓ, ଏଇଟା ଆନ୍ଧ୍ରା ରାସ୍ତା କି?
ହଁ, ଆନ୍ଧ୍ରା ରାସ୍ତା।
ଦେଖନ୍ତୁ ସାର୍, ସେଇପଟେ ଗୋଟେ ଯୋଉଟା ଦିଶୁଛି ସେଇଟା ହଉଛି ବସ୍ ଯାଉଛି ପାହାଡ଼ ଉପରେ। ବାପରେ, କାବା ହେଇଯିବା କଥା। କୋଉଠି କଟା ହେଇଛି ଆଜ୍ଞା ରାସ୍ତାଟା?
ଏମିତି ବୁଲିକି ଯାଇଛି।
ବୁଲିକରି କେତେ କିଲୋମିଟର ପଡୁଛି ଏଇଟା ଘାଟିଟା?
ଏଇଟା ମିନିମମ୍ 2 କିଲୋମିଟର ପଡ଼ିବ।
2 କିଲୋମିଟର।
ସେଇଠି ଉପରେ ଯିବା ପାଇଁ।
ଓହୋ।
ସେ ହ୍ୱାଇଟ୍ ଘର ଗୋଟେ ଦେଖାଯାଉଛି, ଦେଖୁଛନ୍ତି ନା?
ହଁ।
ସେଠି ସେ ପାଖ।
ଟପ୍ ହିଲ୍ ସେଟା।
ଓହୋ, ଆନ୍ଧ୍ରା ଯାଉଛି। ଦେଖନ୍ତୁ ସାର୍, ରାୟଗଡ଼ାର ସିନ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ସେ ପାହାଡ଼ କାଟିକରି ସେପଟେ ରାସ୍ତା ଅଛି। ଧନ୍ୟବାଦ, thank you.